Auto driver. କିଛି ଯାତ୍ରୀ ଲକ୍ଷ୍ମୀ ଟକିଜ୍ରୁ ଅଟୋରେ ଦେଓଝରଣ ଦେଖିବାକୁ ଯାଇଥିଲେ। ସେଠାରୁ ଫେରିବା ପରେ ସେମାନେ ଅଟୋରେ ବ୍ୟାଗ୍ ଛାଡ଼ି ଦେଇଥିଲେ। ପରେ ଅଟୋ ଡ୍ରାଇଭର ବ୍ୟାଗ୍ ସହିତ ସେଥିରେ ଥିବା ଟଙ୍କା ଏବଂ ପରିଚୟ ପତ୍ର ଯାତ୍ରୀଙ୍କୁ ଫେରାଇ ଦେଇଥିଲେ। ଅଟୋ ଡ୍ରାଇଭରଙ୍କ ଏଭଳି ମହାନତାକୁ ସବୁଆଡୁ ମିଳୁଛି ପ୍ରଶଂସା।
ଏବେ ବି ମଣିଷ ପଣିଆ ବଞ୍ଚି ରହିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଅଟୋ ଡ୍ରାଇଭର ଚୂଡ଼ାମଣି ଲୁହା। ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ୍ ଛକରୁ ଚାରିଜଣ ଯାତ୍ରୀଙ୍କୁ ଭଡ଼ାରେ ଯୁଯୁମୁରା ବ୍ଲକର ପର୍ଯ୍ୟଟନସ୍ଥଳୀ ଦେଓଝରଣକୁ ନେଇଥିଲେ ଚୂଡ଼ାମଣି। ଆଉ ଦେଓଝରଣରୁ ଏହି ଯାତ୍ରୀଙ୍କୁ ପୁଣି ଆଣି ଲକ୍ଷ୍ମୀ ଟକିଜ୍ ଛକରେ ଛାଡ଼ିଥିଲେ। ଏହାପରେ ଉଭୟ ଯାତ୍ରୀ ଏବଂ ଅଟୋ ଡ୍ରାଇଭର ନିଜ ନିଜ ଘରକୁ ଫେରିଯାଇଥିଲେ। ହେଲେ ଘରେ ପହଞ୍ଚି ଯାତ୍ରୀମାନେ ଦେଖିଥିଲେ କି ସେମାନେ ଯାଇଥିବା ଅଟୋରେ ବ୍ୟାଗ୍ ଛାଡ଼ି ଦେଇଛନ୍ତି। ଆଉ ଛାଡ଼ି ଆସିଥିବା ଏହି ବ୍ୟାଗ୍ରେ 80,500 ଟଙ୍କା ସହିତ ପାନ୍ କାର୍ଡ, ପରିଚୟ ପତ୍ର ଏବଂ ଏଟିଏମ୍ କାର୍ଡ ଭଳି ଦରକାରୀ କାଗଜପତ୍ର ଥିଲା। ବ୍ୟତିବ୍ୟସ୍ତ ହୋଇ ଯାତ୍ରୀମାନେ ବିଭିନ୍ନ ସ୍ଥାନରୁ ପଚାରି ବୁଝିବା ପରେ ଅଟୋ ଡ୍ରାଇଭର ଚୂଡ଼ାମଣିଙ୍କ ଫୋନ୍ ନମ୍ବର ଆଣି ତାଙ୍କ ସହିତ ଯୋଗାଯୋଗ କରିଥିଲେ। ଆଉ ଏହାପରେ ଚୂଡ଼ାମଣି ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଯାତ୍ରୀଙ୍କୁ ଏହି ବ୍ୟାଗ୍ ଫେରାଇଛନ୍ତି।
ସାର୍, ମୋର ଗାଡ଼ିରେ ଚାରି ଲୋକ କାଲି ଯାଇଥିଲେ ଦେବଝରଣ, ଆଉ ତାଙ୍କର ବେଗଟା ରହିଯାଇଥିଲା। ଆଉ ସେ ବେଗଟା ତାମାନେ ହ୍ୟାଣ୍ଡ ମୁଇଁ ସକାଳେ ମୁଇଁ ନାଇଁ ଦେଖି, ରାତି ସାରା ତାର ମାନେ ବାହାରେ ଥିଲା। ଯେତେବେଳେ ମୋର ପାଖେ ଫୋନ୍ ଆସିଲା, ଗୋଟେ ପିଲାଟେ ମତେ ଫୋନ୍ କଲା, ଆଉ ସେ ପିରିୟଡ଼ରେ ମୁଇଁ ବେଗଟା ଦେଖେଇଥିଲି। ଆଉ ମୁଇଁ ଡରିକିରି ବି ତାର ମାନେ ମୁଇଁ ଥାନା ନ ହ୍ୟାଣ୍ଡ ଓଭରଟା ଦେମି ବୋଲି ମୁଇଁ କହିଲି। ନାଇଁ ସାର୍, ଲୋଭ ଅଛି ତା ଆମେ ଯେତେ କମାଉଛୁ ହେତିକି ହିଁ ଖାଇମୁ, ଲୋଭ ଦେଇ କିଛି ଦୁନିଆ ନାଇଁ ନ।
ହଜିଥିବା ବ୍ୟାଗ୍ ପାଇବା ପରେ ଯାତ୍ରୀ ଅଭିଷେକ ଭଟ୍ଟାଚାର୍ଯ୍ୟ ବ୍ୟାଗ୍ରେ ସବୁ ଜିନିଷପତ୍ର ଅଛି ନା ନାହିଁ ସେ ଦେଖିଥିଲେ। ବ୍ୟାଗ୍ରେ ସମ୍ପୂର୍ଣ୍ଣ ଟଙ୍କା ସହିତ ପାନ୍ କାର୍ଡ, ପରିଚୟପତ୍ର ଏବଂ ଏଟିଏମ୍ କାର୍ଡ ସଠିକ୍ ଭାବରେ ଦେଖିବା ପାଇଁ ପାଇଥିଲେ। ଏଥିରେ ଥିବା ପୁରା ଟଙ୍କା ପାଇ ସେ ଖୁସି ପ୍ରକଟ କରିଥିଲେ। ଆଉ ସାଧୁତା ପାଇଁ ଅଟୋ ଡ୍ରାଇଭର ଚୂଡ଼ାମଣିଙ୍କୁ ଦେଇଥିଲେ ଧନ୍ୟବାଦ।
ये हुआ था, एक्चुअली हम गए थे देवझरन घूमने के लिए एंड उसके बाद फिर क्या हुआ, हम वापस आते आते थोड़ा लेट हो गया, तो हम लोग जल्दी में निकल गए गाड़ी से और हमारा बैग पीछे ही रह गया, ऑटो के पीछे। उसके बाद नंबर लेने के बाद हम इनको कांटेक्ट किए। उसके बाद भैया बोले, हाँ, हमारे पास है बैग आपका, ये सामान है, हम आपको लौटा देंगे। इसमें था कैश था, पैन कार्ड वगैरह था, आधार कार्ड था। तो वो भैया फिर हमको लौटाए आके।
ଚୂଡ଼ାମଣିଙ୍କ ସଚୋଟ ପଣିଆକୁ ଏବେ ଚାରିଆଡ଼ୁ ପ୍ରଶଂସା ମିଳୁଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କିଲୋ 150ରୁ।